ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସାଗର କୁମାର ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ। ତ ଆଜି ଆମର ଗୁରୁବାର ଓଷା ହେଇଛି, ବହୁତ ବଢ଼ିଆ ଲାଗୁଛି। ରଙ୍ଗୋଲି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଝୋଟି ଚିତା ହେଇଛି, ସେଥିରେ ମୁରୁଜ ପକାଇ ରଙ୍ଗୋଲି କରିଛନ୍ତି। ତ ଇଏ ରଙ୍ଗୋଲି ଗୁଡ଼ା କରିଛନ୍ତି ଆମ ଭାଉଜ ହେରିକା। ତ ମୋ ଦୁଇଟା ଭାଉଜ ଅଛନ୍ତି, ତ ସେମାନେ କରିଛନ୍ତି ଦୁଇଟା ଭାଉଜ। ବଡ଼ ଭାଉଜ ଏବେ ଓଷାରେ ବସିଛନ୍ତି। ମୋ ବୋଉ ଯାଉଛି ପଛରେ, ଦେଖିପାରୁଥିବେ, ବସିଗଲା ରୁମ୍ ଭିତରକୁ, ପୂଜା ଘର ଭିତରକୁ। ତ ଇଏ ହେଉଛି ଆମ ଘରର ରଙ୍ଗୋଲି, ଇଏ ଆମ ଘରର ଦାଗୁଆ। ଏ ମୋ ବୋଉ ଛିଡ଼ା ହେଇଛି। ବୋଉ କ'ଣ ଗୋଟେ କରୁଛି, ଅନେଇଛି ଆଡ଼କୁ। ଦେଖିପାରୁଥିବେ, ଦି ସାଇଡ଼ରେ ଆମର ରଙ୍ଗୋଲି ହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ତ ଆମ ଘରେ ଏମିତି ରଙ୍ଗୋଲି ହେଇଛି, ମୋ ଭାଉଜ ହେରିକା କରିଛନ୍ତି। ତ କେମିତି ହେଇଛି ମୋତେ ଟିକେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯେଉଁମାନେ ମୋର ଭାଇ ଭଉଣୀମାନେ ଯିଏ ବି ସବୁ ଦେଖିବେ, ମୋତେ ଜଣାଇବେ ନିଶ୍ଚିତ ଭାବରେ। ତ ମୁଁ ପାଣି ପାଇଁ ଯାଉଛି, ତ କିଛି ମାଇଣ୍ଡ କରିବେନି, ଖାଲି ଘର ନେଇଯାଉଥିଲେ। ତ ମୁଁ ଆସିକିରି ପହଞ୍ଚି ଗଲିଣି ମୁଁ ଆମ ଠାକୁର ରୁମ୍ ପାଖରେ। ଦେଖିପାରୁଥିବେ। ତ ପ୍ରଥମ ଭିଡ଼ିଓ ମୁଁ ବନଉଛି, କେମିତି ବନଉଛି ମୁଁ ଜାଣିପାରୁନି, ତ କ୍ଷମା କରିବେ ସମସ୍ତେ। ଇଏ ହେଉଛି ଆମ ଠାକୁରର ଘର। ମା ଆମର ବସିଛନ୍ତି। ବହୁତ ଭଲ ଲାଗୁଛି ଆଜି, ଯେହେତୁ ଓଷା, ଗୁରୁବାର ଓଷା ଆଜି ମାଙ୍କର। ଆଜି ମା ଲକ୍ଷ୍ମୀଙ୍କର ବହୁତ ମତଲବ କି କହନ୍ତି କି ସମସ୍ତେ ଆଗ୍ରହର ସହିତ କରିଥାନ୍ତି ମଗୁଶୁର ମାସ ଗୁରୁବାର। ତ ଭାଉଜ ପଢ଼ୁଥିଲେ, ବଡ଼ ଭାଉଜ ଏବେ ପଢ଼ୁଥିଲେ, ବହି ପଢ଼ୁଛନ୍ତି, ପୂଜା ବହି। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଘରର ଠାକୁର। ପଛରେ ବି ବହୁତ ଗୁଡ଼ିକ ଠାକୁର ଅଛନ୍ତି, ଦେବାଦେବୀ।
ତୁମ୍ଭଠାରେ କୋପ କରିଛନ୍ତି ଦୁଇ ଭାଇ।
ଇଏ ମୁଁ ବଡ଼ ଭାଉଜଙ୍କୁ ଟିକେ ଦେଖେଇ ଦଉଛି।
ଠାକୁରଙ୍କୁ ଚାହିଁ ଛାଡ଼ପତ୍ର ଦେଇ
ଦେଖାଯାଉଥିବ, ଭଲ ଭାବେ ଦେଖିପାରୁଥିବେ। ତ ବାକି ମୁଁ କେତେବେଳେ ମୋ ଚ୍ୟାନେଲରେ ତାଙ୍କୁ ବହୁତ ଭଲ ଭାବେ ନିହାତି ଭାବେ ଦେଖେଇବି।
ଚାହିଁ ନ ଯୋଗାଇ।
ଆଉ ଟିକେ ମୁଁ ମାଆଙ୍କୁ ଦେଖେଇ ଦିଏ।
ଠାକୁରଙ୍କୁ ଚାହିଁ ଯେତେବେଳେ ସାଗର ମନ୍ଥିଲେ ଦେବ ଯାଇ ବେଦମନ୍ତ୍ର
ମାଙ୍କର ଆଜି ଆବିର୍ଭାବ ସମସ୍ତଙ୍କ ଘରେ ହଉ, ସମସ୍ତଙ୍କୁ ସୁଖ ଶାନ୍ତିରେ ଜୀବନଯାପନ କରିବାକୁ ଆଶୀର୍ବାଦ କରନ୍ତୁ। ମୋର ବି କାମନା ସମସ୍ତଙ୍କ ପାଇଁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ସମସ୍ତଙ୍କୁ। ତ ବାକି ମୋ ଭାଉଜ ପଢ଼ୁଛନ୍ତି ବହି, ଦେଖିପାରୁଥିବେ। ଯଦି ଭଲ ଭାବେ ଦେଖିପାରୁନାହାନ୍ତି ତ କ୍ଷମା କରିବେ, ପ୍ରଥମ ଭିଡ଼ିଓ ବନାଉଛି ମୁଁ।
ବିବାହ କରାଇଲେ।
ଜାଣିପାରୁନି କେମିତି ଆସିବ ଭିଡ଼ିଓଟା।
ଝିଅ ଦେଇ ଶରଣ ପଶିଲେ ତୁମ୍ଭ ଠାଏ, ଦୋଷ ଦୋଷ ମୋର କ୍ଷମା କରିବାର ପାଇଁ। 10 ଗୋଟି ଦୋଷରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ।
ଦେଖିପାରୁଥିବେ, ଆମ ଠାକୁର, ଆମ ଭାଉଜ ପଢ଼ୁଛନ୍ତି। ମୁଁ ଟିକେ ଟିକେ ଆସୁନାହିଁ, କ୍ଷମା କରିବେ। ବାକି ମୋର ଇଏ ବଡ଼ ଭାଉଜ ଗଲେ, ତ ପୁଣି ମୁଁ ମୋ ମଝିଆ ଭାଉଜଙ୍କ ପାଖକୁ ନେଉଛି, ସେ କ'ଣ କରୁଛନ୍ତି ଟିକେ ଦେଖିବା। ଭିଡ଼ିଓ ଟିକେ ଭଲ ହେଇନଥିବ, ମୋତେ ଟିକେ ଜଣାପଡ଼ୁନି ମୁଁ କେମିତି କରିବି। ତ ନିଶ୍ଚିତ ଭାବରେ ମୁଁ ଆଗାମୀ ଭିଡ଼ିଓ ବହୁତ ଭଲ ଭାବେ କରିବି, ଚେଷ୍ଟା କରିବି କରିବା ପାଇଁ। ଇଏ ହେଉଛି ଆମ ଘର ପଛପଟ। ତ ଦେଖିପାରୁଥିବେ, ଟିକେ ଲାଇଟ୍ ପଡ଼ୁଛି, ଖରା ପାଇଁ ଜାଣି ହେଉନି। ଏଠି ଭାଉଜ କରୁଛନ୍ତି, ମଝିଆ ଭାଉଜ। ଦେଖିପାରୁଥିବେ, ଟିକେ ଖରାରୁ ଜଣାପଡ଼ୁନି। ଏଇଟା କ'ଣ କରୁଛ? ଚକୁଳି ପିଠା କରୁଛନ୍ତି। ଆଉ କ'ଣ ସବୁ ହେଇସାରିଲାଣି? ଭଲ ଭିଡ଼ିଓ ହଉନି, କ୍ଷମା କରିବେ। ତ ଖରାର କିରଣ ପଡ଼ୁଛି ଘର ପଛପଟ, ଯେହେତୁ ରୋଷେଇ ଘର ଅଛି।
ଆଗକୁ ନେଇଯାଉଛି ଆପଣମାନଙ୍କୁ। ତଳେ ବାଘ ଲାଗୁଥିଲା, ଏଇପଟରୁ ଦେଖାଉଛି, ଏପଟ ପଛପଟୁ ପୁଣି ଥରେ ଯାଉଛି, ମୁଁ ଦେଖାଉଛି, ଦେଖନ୍ତୁ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା ମୋର ଭିଡ଼ିଓଟି। ତ ପ୍ରଥମ ଭିଡ଼ିଓ ମୁଁ ବନେଇଛି ମୋ ବ୍ଲଗ୍ ଚ୍ୟାନେଲ୍ ପାଇଁ, ତ ଜାଣିନି କେମିତି ହେଇଥିବ। ତ ନିଶ୍ଚିତ ଭାବରେ ମୁଁ ଯଦି ଖରାପ, ଯଦି ଭଲ ହେଇନଥିବ ବି, ତ ପ୍ଲିଜ୍ ଦେଖନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଭିଡ଼ିଓ ବନିବ ଆଉ କେମିତି କଲେ ଭଲ ହେବ। ତ ସେଥିପାଇଁ ଯଦିଓ ବା ଟିକେ କେମିତି ଭୁଲ ଭଟକା ରହିଥିବ, ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ କ୍ଷମା ମାଗୁଛି। ତ ରହୁଛି, ବାଏ।